ରେମାଲ ନେଲା 16 ଜୀବନ। ପଶ୍ଚିମବଙ୍ଗରେ 6 ଓ ବାଂଲାଦେଶରେ 10 ଜଣଙ୍କ ମୃତ୍ୟୁ। ଛାରଖାର ହେଲା 1.5 ଲକ୍ଷରୁ ଅଧିକ ଘର। ସୂଚନା ମୁତାବକ, ବାତ୍ୟା ସ୍ଥଳଭାଗ ଛୁଇଁବା ପରେ 110ରୁ 135 କିଲୋମିଟର ବେଗରେ ପବନ ବହିଥିଲା। ଯେଉଁମାନେ ଏହି ସମୟରେ ବାହାରେ ଥିଲେ ଅବା ମାଟି ଘରେ ରହିଥିଲେ, ସେମାନେ ପ୍ରଭାବିତ ହୋଇଛନ୍ତି। ବାଂଲାଦେଶରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ରେମାଲ। ବାତ୍ୟା ପାଇଁ 15 ନିୟୁତ ଲୋକ ପ୍ରଭାବିତ ହୋଇଛନ୍ତି। ତେବେ ବାତ୍ୟା ଦୁର୍ବଳ ହେବା ପରେ କୋଲକାତା ବିମାନ ବନ୍ଦରରେ ବିମାନ ଚଳାଚଳ ସ୍ୱାଭାବିକ ହୋଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାତ୍ୟା ପରିସ୍ଥିତିର ସମୀକ୍ଷା କରିବା ସହ ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ହୋଇଛି ବୋଲି କହିଛନ୍ତି। ତେବେ ନିର୍ବାଚନ ଆଚରଣ ବିଧି ଉଠିବା ପରେ ତୁରନ୍ତ କ୍ଷତିଗ୍ରସ୍ତଙ୍କ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ମମତା ବାନାର୍ଜୀ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।